ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ସୁଜି ସିମେଇ କ୍ଷୀରି, ଯେଉଁଟାକି ବିନା ମିଲ୍କମେଡ଼୍, ବିନା ଖୁଆରେ ବନେଇବା। ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗେ। ଥରେ ଆପଣମାନେ ନିଶ୍ଚୟ ବନେଇକି ଦେଖନ୍ତୁ, ତ ପିଲାମାନଙ୍କୁ ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ମୁଁ ଏଠି ଦେଇଦେଇଛି ଅଳ୍ପ କିଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅର ବି ୟୁଜ୍ କରିପାରିବେ। ତ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜିଦେବା, ଯେମିତିକି କିସମିସ୍ ଆଉ କାଜୁକୁ ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଆପଣମାନଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଏଠି ନେଇପାରିବେ। କାଜୁ କିସମିସ୍ ଏଠି ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ତ ସେଇ କଡ଼େଇରେ ତେଲ ରହିଯାଇଥିଲା, ତ ସେଥିରେ ମୁଁ ଏଠି ଦେଇଦେଇଛି 2 ଚାମଚ ସିମେଇ। ସିମେଇକୁ ଏଠି କିଛି ଟାଇମ୍ ଭାଜି ନେବା। ତ ନର୍ମାଲ୍ ଯେଉଁ ଚାମଚ ଆମେ ଘରେ ୟୁଜ୍ କରନ୍ତି, ସେଇ ଚାମଚରେ ମୁଁ ଏଠି 2 ଚାମଚ ଦେଇଛି ସିମେଇ ଆଉ 2 ଚାମଚ ଏଠି ଦେଇଦେବା ସୁଜି। ତ ସିମେଇ ହାଲକା ଭାଜି ହେଲା ପରେ ସୁଜିକୁ ଆଡ଼୍ କରିବା। ତ ଏଠି ପତଳା ଦାନାର ସୁଜି ନେବା ବା ସରୁ ଦାନାର ସୁଜି ନେବା। ତ 2 ଚାମଚ ସିମେଇ, 2 ଚାମଚ ସୁଜିକୁ ମୁଁ ଏଠି ଭଲ ଭାବେ ପୁରା ଭାଜି ନେଇଛି। ଏଠି କଲର୍ ବି ଚେଞ୍ଜ ହେଇଗଲାଣି। ତ ଏହାକୁ ପ୍ଲେଟ୍କୁ ବାହାର କରିନେବା। ତ ସେଇ ସେମ୍ କଡ଼େଇରେ ମୁଁ ଏଠି ଦେଇଦେଇଛି ଗୋଟେ ଛୋଟ ଗିନା ଚିନି। ତ ଚିନିକୁ ପ୍ରଥମେ ଆମେ କ୍ୟାରାମଲାଇଜ୍ କରିନେବା। ଚିନିକୁ ପ୍ରଥମେ ଯଦି ଆମେ କ୍ୟାରାମଲାଇଜ୍ କରିବା, ତାହେଲେ କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିବ ବିନା ମିଲ୍କ ମେଡ଼୍ରେ। ଆପଣମାନେ ଥରେ ନିଶ୍ଚୟ ଏମିତି ଟ୍ରାଏ କରିକି ଦେଖନ୍ତୁ। ତ ଚିନି ଏଠି ଭଲ ଭାବେ କ୍ୟାରାମଲାଇଜ୍ ହେଇସାରିବା ପରେ ମୁଁ ଏଠି ଗୋଟେ ଛୋଟ ଗିନା ପାଣିକୁ ଦେଇଛି। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ତ ଏବେ ଆମେ ଯେଉଁ ସୁଜି ସିମେଇକୁ ଭାଜିକି ରଖିଥିଲେ, ତ ସେସବୁକୁ ଦେଇକି ଏମିତି ଖଡ଼ିକାରେ କିଛି ଏମିତି ମିଶାଇ ନେବା। ତ ତାପରେ ଏଇଠି ମୁଁ କ୍ଷୀର ଦେଇଛି, 2 ବଡ଼ ଗ୍ଲାସ୍ ଏଠି କ୍ଷୀର ମୁଁ ଦେଇଦେଇଛି। ତ ଏଇ କ୍ଷୀରକୁ ମୁଁ ପୂର୍ବରୁ ଗରମ କରି ରଖିଥିଲି। ତ ଏବେ କ୍ଷୀର ଉଷୁମ ଥିଲା, ତ ଏଇଠି ମୁଁ କ୍ଷୀରକୁ ଦେଇଦେଇଛି 2 ବଡ଼ ଗ୍ଲାସ୍। ତାପରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଆଉ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଆଉ ଏଇଠି ଦୁଇଟି ଗୁଜୁରାତିକୁ ମୁଁ ଛେଚିକି ଏଇଠି ଦେଇଦେଇଛି। ତାପରେ ଏପଟେ ଦେଖନ୍ତୁ, କିଛି ଉଷୁମ କ୍ଷୀର ମୁଁ ନେଇଯାଇଛି ଗୋଟେ ଗିନାରେ ବା ସେଥିରେ ଆମେ 2ରୁ 3 ବଡ଼ ଚାମଚ ଦେଇଦେବା ଅମୁଲ। ତ ଅମୁଲକୁ ଦେଇକି ଭଲ ଭାବେ ୟାକୁ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଭଲ ଭାବେ ୟାକୁ ମିକ୍ସ କରିସାରିବା ପରେ ତ ଏବେ ଆମେ ସେଇ ଯେଉଁ କ୍ଷୀରିରେ ଦେଇଦେବା। ତ ଏମିତି ଥରେ ବନାନ୍ତୁ, ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗେ। ଆପଣମାନେ ଅମୁଲ ବଦଳରେ ଏଠି ମିଲ୍କ ପାଉଡ଼ରର ବି ବ୍ୟବହାର କରିପାରିବେ। ତ ଅମୁଲକୁ ଦେଇକି ମୁଁ ଏଠି ଭଲ ଭାବେ ୟାକୁ ମିକ୍ସ କରିନେଉଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଆକୁ ଭଲ ଭାବେ ଏମିତି ଫୁଟିବାକୁ ଦେବା। ତ ଏଇଟା ମୁଁ ବିଲକୁଲ ଘୋଡ଼େଇନି, ତ ଏମିତି ଖୋଲାରେ ହିଁ ୟାକୁ ଆମେ ଫୁଟିବାକୁ ଦେବା। ଏଇଠି କ୍ଷୀରି ଭଲ ଭାବେ ଫୁଟିବା ଷ୍ଟାର୍ଟ କଲାଣି। ତ ଏବେ ଯେଉଁ କାଜୁ ଆଉ କିସମିସକୁ ଆମେ ଭାଜିକି ରଖିଥିଲେ, ତ ସେସବୁକୁ ଦେଇଦେବା, ଆକୁ ଭଲ ଭାବେ ଏମିତି ଫୁଟିବାକୁ ଦେବା। ତ ଏଇଠି ଦେଖିପାରୁଥିବେ, କିଛି ଟାଇମ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପାଖାପାଖି 4ରୁ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ଆଗ ଅପେକ୍ଷା ଦେଖିପାରୁଥିବେ କେତେ ଥିକ୍ ହେଇଗଲାଣି। ଆଉ ଏଇଠି ସିମେଇ ସୁଜି ଆମର ଭଲ ଭାବେ ପୁରା ସିଝିଗଲାଣି। ତ ଆଗ ଅପେକ୍ଷା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ମୁଁ ଆପଣମାନଙ୍କୁ ଗୋଟେ ଚାମଚରେ ଦେଖାଉଛି, ତ ଆପଣମାନେ ତା ଟେକ୍ସଚରରୁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା ଆଉ ଆକୁ କଭର୍ କରିଦେବା। ତ ମୁଁ କିଛି ଟାଇମ୍ ପରେ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲିକି ଦେଖାଉଛି ଆପଣମାନଙ୍କୁ। ତ ଉପରୁ ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର ସର ଟାଇପ୍ର ବସିଯାଇଛି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଏ କ୍ଷୀରିଟା କେତେ ଟେଷ୍ଟି ହେଇଥିବ। ତ ଥରେ ଆପଣମାନେ ଏମିତି ବନେଇକି ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଏଇଠି ଆପଣମାନେ କ୍ଷୀରିର କନସିଷ୍ଟାନ୍ସି ଦେଖିପାରୁଥିବେ, ବିଲକୁଲ ପରଫେକ୍ଟ ଅଛି। ଏଇଟା ହାଲକା ଉଷୁମ ଅଛି, ଏବେ ବି ବିଲକୁଲ ଥଣ୍ଡା ହେଇନି, କିନ୍ତୁ ଏତିକି କନସିଷ୍ଟାନ୍ସି ବିଲକୁଲ ପରଫେକ୍ଟ ଅଛି। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ସୁଜି ସିମେଇକୁ ମିଶାଇକି କ୍ଷୀରି, ତ ଖୁବ୍ ସୁଆଦିଆ ଲାଗିବ। ଆପଣମାନଙ୍କୁ ଯଦି ସୁଜି ସିମେଇ କ୍ଷୀରିର ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।